କୂଳ ଆଡ଼କୁ ମାଡ଼ିଆସୁଛି ଭୀଷଣ ବାତ୍ୟା ମୋନ୍ଥା। କାରଣ ସମୁଦ୍ର ଭିତରେ ବର୍ତ୍ତମାନ ଭୀଷଣ ରୂପ ନେଉଛି ମୋନ୍ଥା ବାତ୍ୟା। ଧୀରେ ଧୀରେ ଉପକୂଳକୁ କମୁଛି ଦୂରତା, ଯେଉଁ ଦୂରତା ଥିଲା, କାରଣ କମୁଛି। ଘଣ୍ଟା ପ୍ରତି ଏହା 15 କିଲୋମିଟର ବେଗରେ ଗତି କରୁଥିଲା, ଏହା ଏବେ ଘଣ୍ଟା ପ୍ରତି 12 କିଲୋମିଟର ଗତିରେ ଆଗକୁ ମାଡ଼ୁଛି ବାତ୍ୟା ମୋନ୍ଥା। ମଛଲିପଟ୍ଟନମ ଠାରୁ 160 କିଲୋମିଟର ଦୂରରେ ବର୍ତ୍ତମାନ ମୋନ୍ଥା ରହିଛି ଏବଂ କାକିନାଡ଼ାରୁ 240 କିଲୋମିଟର, କାରଣ କାକିନାଡ଼ାରୁ ପୂର୍ବରୁ ଥିଲା 270, ଏବେ 240 କିଲୋମିଟର ଦୂରରେ ରହିଛି। ବିଶାଖାପାଟନମ ଠାରୁ 320 କିଲୋମିଟର ଦୂରରେ ବର୍ତ୍ତମାନ ଏ ବାତ୍ୟା ମୋନ୍ଥା। ଗୋପାଳପୁର ଠାରୁ ଯେଉଁ 550 ଥିଲା, ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ 530 କିଲୋମିଟର ଦୂରରେ ଗୋପାଳପୁର ଠାରୁ ବର୍ତ୍ତମାନ ମୋନ୍ଥା। ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି, ଆଗକୁ ଅଗ୍ରସର ହେଉଛି। ଧୀରେ ଧୀରେ ଉପକୂଳ ସହିତ ଏ ବାତ୍ୟାର କମୁଛି ଦୂରତା। ଇଏ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ବଡ଼ ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି।